ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଧନ୍ୟବାଦ ହଉ। ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ବାହୁଲ୍ୟ ମାତ୍ରାରେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ବ୍ୟକ୍ତିମାନଙ୍କର ଆତ୍ମିକ ଜୀବନକୁ ପ୍ରଭୁ ବୃଦ୍ଧି କରନ୍ତୁ। ଆଜି ମୁଁ ଆପଣଙ୍କୁ କହିବି, ପ୍ରଭୁଙ୍କର ଉପସ୍ଥିତି କାହିଁକି ଆମମାନଙ୍କୁ ଦରକାର, ଏ ବିଷୟ ଉପରେ ଆଲୋଚନା କରିବା। ଯେଉଁ ବ୍ୟକ୍ତି ପବିତ୍ର ଆତ୍ମାକୁ ଗ୍ରହଣ କରିଛି, ସେ ୱିଥାଉଟ୍ ପ୍ରେଜେନ୍ସରେ ତାର ଲାଇଫକୁ ମୁଭ୍ କଲେ ସେ ହୋଲି ସ୍ପିରିଟ ସହିତ କନେକ୍ଟ ହେଇପାରେ ନାହିଁ। କାରଣ ପବିତ୍ର ଆତ୍ମାକୁ ଯଦି ଆମେ ଗ୍ରହଣ କରୁଛୁ, ଆମମାନଙ୍କର ଲାଇଫଟା ଏଭ୍ରି ଟାଇମ୍ ପ୍ରଭୁଙ୍କର ଉପସ୍ଥିତି ଏଥିପାଇଁ ଆବଶ୍ୟକ ପଡୁଥିବ, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଆମେ ରହିବା ଦ୍ୱାରା ଆମେ ପ୍ରତ୍ୟେକ ଜୀବନ ନିଜକୁ ସମ୍ଭାଳି ପାରିବା, ଦୁଃଖ ପ୍ରତ୍ୟେକ ପ୍ରକାର ପ୍ରାର୍ଥନାକୁ ଆମେ ନିଜ ଜୀବନରେ କଣ୍ଟିନ୍ୟୁ କରିପାରିବା। ଏଥିପାଇଁ ପ୍ରଭୁଙ୍କର ପ୍ରେଜେନ୍ସ ଆମମାନଙ୍କୁ ଆବଶ୍ୟକ ରହିଥାଏ। ତ ପ୍ରଭୁ କୋଉମାନଙ୍କ ଲାଇଫରେ ତାଙ୍କର ଉପସ୍ଥିତିକୁ ଦିଅନ୍ତି? ଯୋଉ ବ୍ୟକ୍ତିମାନେ ରେଗୁଲାରଲି ପ୍ରେୟର କରୁଛନ୍ତି। କାରଣ ଆମେ ରେଗୁଲାର ପ୍ରାର୍ଥନା କରି ପ୍ରଭୁଙ୍କ ସହିତ ଆମେ କନେକ୍ଟ ରହିବା ଦ୍ୱାରା ଆମର ବିଶ୍ୱସ୍ତତା ଜୀବନ ହିଁ ସବୁବେଳେ ଗଡ୍ସ ପ୍ରେଜେନ୍ସରେ ଆମକୁ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। କିମ୍ବା ଯଦି ଆମ ଜୀବନରେ ବିଭିନ୍ନ ପ୍ରକାର କଠିନତା, ପେନ୍ ଦେଇକରି ଯାତ୍ରା କରୁଛୁ, ଏଇ ରିଜନ ଦ୍ୱାରା ବି ପ୍ରଭୁ ତାଙ୍କର ପ୍ରେଜେନ୍ସ ଆମ ଲାଇଫରେ ବୃଦ୍ଧି କରନ୍ତି। ବାଇବଲ କୁହାଗଲା, ପ୍ରେରିତ ପାଉଲଙ୍କର ଜୀବନଟା କି ପ୍ରକାର ଥିଲା? ତାଙ୍କର ଜୀବନଟା ବହୁତ ସଫରିଂ ଥିଲା। ଗୋଟେ ଆତ୍ମିକ ବ୍ୟକ୍ତି ତାର ଜୀବନରେ ଯେତେବେଳେ ସେ ସଫର ଦେଇକରି ଯାତ୍ରା କରୁଅଛି, ପ୍ରଭୁ ତାର ସଫରିଂ ପିରିୟଡରେ ତାଙ୍କର ପ୍ରେଜେନ୍ସକୁ ଏଥିପାଇଁ ସେ ଏଲାଉ କରନ୍ତି, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଆମେ ୱାନ୍ସ ଯିବା ଦ୍ୱାରା ଆମେ ପ୍ରତ୍ୟେକ ବିଷୟ ଉପରେ ଜୟଲାଭ କରିପାରୁଛୁ। ଏଣ୍ଡ ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ଆସିବା ଦ୍ୱାରା ଆମକୁ ୱାର୍ଡର ନଲେଜଟା ବୃଦ୍ଧି ପାଉଛି। ଯିଏ ପ୍ରଭୁଙ୍କର ଉପସ୍ଥିତିରେ ଦିନକୁ ଦିନ ବୃଦ୍ଧି ପାଉଛି, ସେ ପ୍ରତ୍ୟେକ ପ୍ରକାର ଲାଇଫର ନିଡ୍ ଜିନିଷକୁ ପ୍ରାପ୍ତ ହେଇଥାଏ। ଗଡ୍ସ ପ୍ରେଜେନ୍ସ ଆପଣଙ୍କର ଲାଇଫର ଏକ୍ଜାକ୍ଟ ନିଡ୍ ବିଷୟ କଣ, ସେ ତାହା ପୁରା କରିଥାଏ ଏବଂ ଯେଉଁ ଜିନିଷ ଆପଣଙ୍କୁ ଆବଶ୍ୟକ ଅଛି ଆତ୍ମାର, ତାହା ଯୋଗାଇବା ପାଇଁ ପଥ ଦେଖାଇଥାଏ ପ୍ରଭୁଙ୍କର ଉପସ୍ଥିତି। ବହୁତ ଟାଇମ୍ ଆମ ଲାଇଫରେ ଆମେ ଡିପ୍ରେସ ରହୁଛୁ, ବହୁତ ଟାଇମ୍ ସ୍ପିରିଚୁଆଲ ପର୍ସନ ଷ୍ଟ୍ରେସ୍ ଦେଇକରି ଯାତ୍ରା କରେ, କିନ୍ତୁ କୋଉ କୋଉ ସମୟ ଆମେ ଭାବୁଛୁ ଯେ ଆମେ ପ୍ରେୟର କରୁଛୁ, ବଟ୍ ପ୍ରେୟର କାହିଁକି ଆମ ଲାଇଫରେ ରେଜଲ୍ଟକୁ ଆଲାଉ କରୁ ହିଁ ନାହିଁ? ପ୍ରେୟର କରୁଛୁ, ବାଇବଲ ବି ପଢୁଛୁ, କାହିଁକି ଆମ ଲାଇଫର ପ୍ରୋବ୍ଲେମଟା ସଲ୍ଭ ହଉନାହିଁ? ପ୍ରଭୁ କିଛି କିଛି ପ୍ରୋବ୍ଲେମ ତ ଆମ ଲାଇଫରେ ସଲ୍ଭ ଏଥିପାଇଁ କରାନ୍ତି ନାହିଁ, କାରଣ ତାଙ୍କର ପ୍ରେଜେନ୍ସ ହିଁ ଆମକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲ୍ପ କରିଥାଏ। ତ ଏଇ ପ୍ରୋବ୍ଲେମ ଯେ ତା ଲାଇଫରେ ଆସିଯାଉଛି, ପ୍ରୋବ୍ଲେମ କାହିଁକି ଗଡ୍ସ ପ୍ରେଜେନ୍ସକୁ ବଢାଏ? କାରଣ ମନେ ରଖିଥାନ୍ତୁ, ପ୍ରୋବ୍ଲେମରେ ଆମେ ଥିବା ଦ୍ୱାରା ଆମେ ଗଡ୍ସ ପ୍ରେଜେନ୍ସକୁ ଏଭ୍ରି ଟାଇମ୍ ମାଗିଥାଉ। ଗୋଟେ ବ୍ୟକ୍ତିର ସ୍ପିରିଚୁଆଲ ଉନ୍ନତି ତାର ଦୁଃଖ ବଢିବା ଦ୍ୱାରା ହିଁ ପ୍ରୁଭ ହେଇଥାଏ। ଯଦି ଆପଣଙ୍କ ଲାଇଫରେ ଦୁଃଖ ବଢୁନାହିଁ, ଯଦି ଆପଣ ବିଭିନ୍ନ ପ୍ରକାର କଷ୍ଟ ଦେଇକରି ଯାତ୍ରା କରୁ ହିଁ ନାହାନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଜୀବନ ବୃଦ୍ଧି ପାଉନାହିଁ। ସ୍ପିରିଚୁଆଲ ଉନ୍ନତି ସବୁବେଳେ ପ୍ରେୟର ବଢିବା ଦ୍ୱାରା ହେଇନଥାଏ, ବରଂ ପ୍ରେୟର ବଢିବା ସହିତ ବଡ ବଡ ସିଚୁଏସନକୁ ମୁକାବିଲା କରିବାର କ୍ଷମତା ଯେତେ ଆପଣଙ୍କୁ ମିଳୁଛି, ତ ସେଟା ଆପଣ ଆତ୍ମାରେ ବୃଦ୍ଧି ପାଉଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି ସ୍ପିରିଚୁଆଲି ଉନ୍ନତିକୁ ଲାଭ କରେ, ତାର ପ୍ରତ୍ୟେକ ବିଷୟ ଚେଞ୍ଜ ହବ। ତାର ପ୍ରେୟର ବି ଚେଞ୍ଜ ହୁଏ, ତାର ହାର୍ଡୱାର୍କିଂ ବି ଚେଞ୍ଜ ହବ, ତାର ଟାଇମ ସ୍ପେଣ୍ଡିଂ ବି ପ୍ରଭୁଙ୍କ ଠାରେ ଚେଞ୍ଜ ହୁଏ, ଇଭେନ ତାର ପ୍ରେଜେନ୍ସ ବି ତାର ଲାଇଫରେ ଯୋଉ ପ୍ରଭୁଙ୍କର ଅଛି, ତାହା ମିନ୍ସ କମ୍ପ୍ଲିଟଲି ଅଲଗା ହେଇଥାଏ। ତ ପ୍ରଭୁ ଯେତେ ଆମମାନଙ୍କୁ ଆତ୍ମିକ ଉନ୍ନତି ଦିଅନ୍ତି, ସ୍ପିରିଚୁଆଲ ଉନ୍ନତି ସବୁବେଳେ ଶୈତାନକୁ ଡିଫିଟ୍ କରିବା ପାଇଁ ସେ ଆମମାନଙ୍କୁ ଦିଅନ୍ତି। ଯୋଉ ଡେଭିଲ ଆମମାନଙ୍କର ଏଗେନଷ୍ଟରେ ଠିଆ ହେଇଛି, ସେ ଦୁଷ୍ଟାତ୍ମାକୁ ଆମେ ପରାଜିତ ଯେମିତି କରିପାରିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରେଜେନ୍ସକୁ ଆଲାଉ କରନ୍ତି ଏବଂ ସେ ପ୍ରେଜେନ୍ସରେ ଆମେ ଯିବା ଦ୍ୱାରା ଡେଭିଲ ଆମକୁ ସ୍ପର୍ଶ କରିପାରେନି। ଗୋଟେ ବ୍ୟକ୍ତି ଯେତେ ଗଡ୍ସ ପ୍ରେଜେନ୍ସ ସହିତ କନେକ୍ଟ ହଉଛି, ସେ ପ୍ରଥମ ଜିନିଷ ପୁରା ସୁରକ୍ଷାକୁ ସେ ପାଏ। କୋଉ ସୁରକ୍ଷା ପାଏ? ୱିଚକ୍ରାଫ୍ଟର ସୁରକ୍ଷାକୁ ସେ ପାଇଯାଏ। ବିଭିନ୍ନ ପ୍ରକାର ଗୁଣି, ବିଭିନ୍ନ ପ୍ରକାର ମନ୍ଦତା, ବିଭିନ୍ନ ପ୍ରକାର ଅଶୁଚି ବିଷୟ ଠାରୁ ସେ ଆପଣଙ୍କୁ ସୁରକ୍ଷା ଲାଭ କରେ, କାହିଁକି ନା ପ୍ରଭୁଙ୍କର ଉପସ୍ଥିତି ଏଭ୍ରି ଟାଇମ୍ ପ୍ରଭୁଙ୍କର ସହିତ ଚାଲିବା ଲୋକମାନଙ୍କୁ ଦିଆଯାଏ। ଆଣ୍ଡ ଯୋଉ ବ୍ୟକ୍ତି ପ୍ରଭୁଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ପ୍ରେୟର କରୁଛି, ତା ମଧ୍ୟରେ ଉପସ୍ଥିତି ପ୍ରଭୁଙ୍କର ରହିଥାଏ। ତ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ ସୁରକ୍ଷା ଏଥିପାଇଁ ଦେଇଥାଏ, କାରଣ ଯେବେ ବି ଆମେ ଗଡ୍ସ ପ୍ରେଜେନ୍ସ ସହିତ କନେକ୍ଟ ହେଇକି ରହୁଛୁ, ଆମକୁ କୌଣସି ବି ଇଭିଲ ଛୁଇଁ ପାରେ ନାହିଁ, କୌଣସି ଦୁଷ୍ଟାତ୍ମା ଆମକୁ ଏଥିପାଇଁ ସ୍ପର୍ଶ କରିପାରିବ ନାହିଁ, କାରଣ ପ୍ରଭୁଙ୍କର ଉପସ୍ଥିତି ସବୁ ଦୁଷ୍ଟାତ୍ମାକୁ ଖତମ କରିଥାଏ ଏବଂ ଦୁଷ୍ଟାତ୍ମାର ଯୋଉ ମନ୍ଦ ଯୋଜନା ଅଛି, ଏ ସମସ୍ତ ବିଷୟକୁ ନାଶ କରିବା ପାଇଁ ପ୍ରଭୁଙ୍କର ପ୍ରେଜେନ୍ସ ଗୋଟେ ଆତ୍ମିକ ବ୍ୟକ୍ତି ଯିଏ ଆତ୍ମାରେ ବଢୁଛି, ତାକୁ ଆବଶ୍ୟକ। ଯାହାକୁ ସ୍ପିରିଚୁଆଲ ଲାଇଫ ଯାହାର ଉନ୍ନତି ହଉନାହିଁ, ତାର ଲାଇଫରେ କୌଣସି ବିଷୟଟା ଗ୍ରୋଥ ହୁଏ ନାହିଁ।
କୌଣସି ପ୍ରକାର ସ୍ପିରିଚୁଆଲ ୱିଜଡମ୍ ବଢେ ନାହିଁ। ସ୍ପିରିଚୁଆଲ ଲାଇଫ ତାର ନ ବଢିବା ଦ୍ୱାରା ଗଡ୍ସ ପ୍ରେଜେନ୍ସ ବି ଏଥିପାଇଁ ଇନକ୍ରିଜ ହୁଏ ନାହିଁ। କାରଣ ମନେ ରଖିଥାନ୍ତୁ, ଯାହାର ଆତ୍ମିକ ଜୀବନ ବଢେ, ପ୍ରଭୁ ତାକୁ ହିଁ ପ୍ରମୋଟ କରିବା ପାଇଁ ଚାହାନ୍ତି। ତ ପ୍ରଭୁଙ୍କର ପ୍ରେଜେନ୍ସ କଣ ଅଟେ? ତାର ଗୋଟେ ସ୍ତରଟା ରହୁଛି। ଯେବେ ଆପଣଙ୍କର ସ୍ପିରିଚୁଆଲ ଲେଭେଲଟା ବଢିକରି ଯାଉଛି, ପ୍ରଭୁଙ୍କର ଆନଏଣ୍ଟିଂର ସ୍ତର ବି ବଢିକରି ଚାଲେ। ତ ଆନଏଣ୍ଟିଂର ସ୍ତର ଯେତା ବଢିକରି ଯାଉଛି, ଆପଣଙ୍କର ଏକ୍ସପିରିଏନ୍ସ ବି ଅଲଗା ରହିବ। ସ୍ପିରିଚୁଆଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅନୁଭୂତିର ଜୀବନକୁ ଆପଣ ସର୍ଭାଇଭ କରିବା ପାଇଁ ଆରମ୍ଭ କରିବେ। ତ ପ୍ରଭୁ କଣ କହୁଛନ୍ତି? ବାଇବଲ କୁହାଯାଉଛି ଯେ ଆମର ପୂର୍ବପୁରୁଷ ମାନେ କଣ ଥିଲେ? ପ୍ରଭୁଙ୍କର ପ୍ରେଜେନ୍ସରେ ରହିଲେ। ପାଉଲ ଆଉ ଶିଲା ଯେତେବେଳେ କାରାଗାରରେ ଯାଇକରି ସେମାନଙ୍କୁ ବାନ୍ଧିକରି ରଖା ହଉଛି, ସେମାନେ ମଧ୍ୟରାତ୍ରିରେ କଣ କଲେ? ସେମାନେ ଉଠିକରି ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ। ତ ଆମେ ଯୋଉ ସମୟ କଷ୍ଟରେ ଥାଉଛୁ, ଆମକୁ ପ୍ରେୟର କରିବା ନିହାତି ଆବଶ୍ୟକ। ଯଦି ଆମେ ପ୍ରେୟର କରିବା ନାହିଁ କଷ୍ଟ ସମୟରେ, ଗଡ୍ସ ପ୍ରେଜେନ୍ସ ଆମ ଲାଇଫରେ ଆସିବ ନାହିଁ। ତ ପ୍ରଭୁଙ୍କର ଉପସ୍ଥିତି କଣ ଅଟେ ଯେ ଆମକୁ ବିଶ୍ରାମ ଦିଏ। ଗଡ୍ସ ପ୍ରେଜେନ୍ସ ଆମକୁ କଣ କରେ? ସେ ଆମକୁ ହେଲ୍ପ କରେ ଯେ ଯୋଉ ପରିସ୍ଥିତି ଆମ ସମ୍ମୁଖରେ ଅଛି, ଏଥିକୁ ଏଇ ସମସ୍ତ ବିଷୟକୁ ଦେଖି ଯେମିତି ଆମେ ପ୍ୟାନିକ ନ ହବା, ଏଥିପାଇଁ ସେ ଆମକୁ କଣ କରେ? ବୋଲ୍ଡ କରାଇଥାଏ। ତ ଯେତେବେଳେ ପାଉଲ ଆଉ ଶିଲା ଯେତେବେଳେ ଆରାଧନା କରି କରି ପ୍ରାର୍ଥନା କରୁଛନ୍ତି, ଏ ରାତ୍ରି ସମୟରେ ମଧ୍ୟ, ସେ ସମୟରେ ବାଇବଲ କୁହାଲା ଅର୍ଦ୍ଧରାତ୍ରି ଥିଲା, ପ୍ରଭୁ ତାଙ୍କୁ କଣ କଲେ? ସେ ଯନ୍ତ୍ରଣାକୁ ସହ୍ୟ କରିବାର କ୍ଷମତାକୁ ଦେଇଥିଲେ। ଆପଣ ଯେବେ ପେନ୍ ଦେଇକରି ଯାତ୍ରା କରିବେ, ୱାନ୍ସ ହୋଲି ସ୍ପିରିଟର ପ୍ରେଜେନ୍ସ ଆପଣଙ୍କ ଉପରେ ଆସିଲା, ପ୍ରତ୍ୟେକ ଦର୍ଦ ଆପଣଙ୍କ ମଧ୍ୟରେ ରିମୁଭ ହେଇଯିବ, ପ୍ରତ୍ୟେକ ଯନ୍ତ୍ରଣା ଆପଣଙ୍କର କଣ୍ଟ୍ରୋଲକୁ ଆସିଯାଏ। ଯଦି ଆପଣ କୌଣସି ପୀଡ଼ାରେ ଅଛନ୍ତି କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍ ଦେଇକରି ଯାଉଛନ୍ତି, ଆପଣ welcome କରନ୍ତୁ ଗଡ୍ସ ପ୍ରେଜେନ୍ସକୁ। ଯେତେବେଳେ ଗଡ୍ସ ପ୍ରେଜେନ୍ସକୁ ଆପଣ ଇନଭାଇଟ୍ କରିବେ, ଆପଣ ସେ ସିଚୁଏସନକୁ ଡିଲ୍ କରିପାରିବେ, ସେ ସବୁ ବ୍ରୋକେନନେସକୁ ଆପଣ ଡିଲ୍ କରିପାରିବେ, ସେ ସବୁ ପ୍ରକାର ଲାଇଫର ୱରିଡକୁ ଆପଣ ଡିଲ୍ କରିପାରିବେ। କାରଣ ଆମେ ନିଜର ପେନ୍ ଆଣ୍ଡ ଡିଫିକଲ୍ଟ ଟାଇମକୁ ଆମେ କେବେ ବି ନିଜେ ଫେସ୍ କରିପାରିବା ନାହିଁ। ବଟ୍ ପ୍ରଭୁଙ୍କର ଉପସ୍ଥିତି ଯେତା ଆମ ମଧ୍ୟରେ ମୁଭ୍ କରିବ, ତ ଅଟୋମେଟିକାଲି ଆମେ ସବୁ ପ୍ରକାର ସିଚୁଏସନକୁ ପ୍ରପରଲି ଡିଲ୍ କରିପାରିବା। ତ ପ୍ରଭୁ ସେଇ ବ୍ୟକ୍ତିମାନଙ୍କୁ ଦିଅନ୍ତି ପ୍ରଭୁଙ୍କର ଉପସ୍ଥିତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନଙ୍କର ଜୀବନ ଆତ୍ମାରେ ବଢୁଛି, ଯେଉଁମାନଙ୍କର ସ୍ପିରିଚୁଆଲ ଲାଇଫଟା ଇନକ୍ରିଜ ହଉଛି। ପ୍ରଭୁ ସେମାନଙ୍କୁ ତାଙ୍କର ପ୍ରେଜେନ୍ସ ଏଥିପାଇଁ ଦିଅନ୍ତି, କାରଣ ସେମାନେ ବଡ ବଡ ଦୁଷ୍ଟାତ୍ମା ସହିତ ମୁକାବିଲା କରନ୍ତି। ଆପଣଙ୍କର ଆତ୍ମାର ଉନ୍ନତି ହେଉଛି ଆପଣଙ୍କର ବ୍ୟାଟେଲର ଚେଞ୍ଜ। ଯେବେ ଆପଣ ସ୍ପିରିଚୁଆଲି ବଢୁଛନ୍ତି, ଆପଣ ସବୁଠୁ ବଡ ବଡ ଷ୍ଟ୍ରେସ୍ ଟାଇମ୍ ବି ଫେସ୍ କରିବେ। ସ୍ପିରିଚୁଆଲ ଉନ୍ନତି ଅନଲି ଗିଫ୍ଟ ଅପରେଟ ନାହିଁ। ସ୍ପିରିଚୁଆଲ ଉନ୍ନତି ଖାଲି ଆପଣଙ୍କୁ ପବିତ୍ର ଆତ୍ମାଙ୍କ ସହିତ କନେକ୍ଟେଡ ରହିବା ଏଇଟା ନାହିଁ, ବଟ୍ ସ୍ପିରିଚୁଆଲ ଉନ୍ନତି ଆପଣ ଯୋଉ ସାକ୍ରିଫାଇସ୍ ଜୀବନରେ କେବେ ବି କରିନଥିବେ, ସେ ସାକ୍ରିଫାଇସ୍ ଆପଣ କରିପାରିବେ। ଯଦି ଆପଣ ଏଇ ପ୍ରକାର ଲାଇଫକୁ ସର୍ଭାଇଭ କରୁଛନ୍ତି, ଆପଣଙ୍କ ପାଖରେ ସ୍ପିରିଚୁଆଲ ଉନ୍ନତି ହେବା ଦ୍ୱାରା ଆପଣ ଏହା ଫେସ୍ କରୁଛନ୍ତି। ତ ପ୍ରଭୁ କଣ କରନ୍ତି? ଆମେ ଆତ୍ମାରେ ବଢିବା ଦ୍ୱାରା ପ୍ରୋବ୍ଲେମକୁ ଆମ ଲାଇଫରେ ଆଡ୍ କରନ୍ତି। ପ୍ରୋବ୍ଲେମ ଆମ ଲାଇଫରେ ଆଡ୍ ହେବା ଦ୍ୱାରା ଆମେ ଗଡ୍ସ ପ୍ରେଜେନ୍ସରେ ବଢି ପାରିବା, କାରଣ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଖୋଜିବା ଯେବେ ଆମେ ଟ୍ରବଲ୍ସରେ ଯାଉଛୁ। ପ୍ରଭୁଙ୍କର ମନୋନୀତ ବ୍ୟକ୍ତିମାନେ କେବେ ବି ୱିଥାଉଟ୍ ପ୍ରେୟରରେ ସେମାନେ କୌଣସି ପ୍ରକାର କଷ୍ଟକୁ ଅନୁଭବ କରିବା ପାଇଁ କିମ୍ବା କଷ୍ଟ ଦେଇକରି ଯିବା ପାଇଁ ସେମାନେ ଚାହାନ୍ତି ନାହିଁ। ଆପଣଙ୍କର ପ୍ରେୟର ଲାଇଫଟା ଯେତେ ବଢି ବଢି ଯିବ, ସେତେ ଆପଣଙ୍କୁ ଗଡ୍ସ ପ୍ରେଜେନ୍ସ ଆପଣଙ୍କୁ ନିଡ୍ ହଉଥିବ। କାହିଁକିନା ଆପଣଙ୍କର ପ୍ରେୟର ଲାଇଫ ବଢି ବଢି ଯିବା ଦ୍ୱାରା ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ଲାଇଫରେ କ୍ଷୁଧିତ ହଉଥିବେ। ଯିଏ ପ୍ରେୟର କରେ ନାହିଁ, ସେ ପ୍ରେଜେନ୍ସ ଅଫ ଗଡକୁ କ୍ଷୁଧିତ ହୁଏ ନା, ବରଂ ଯିଏ ପ୍ରେୟର କରେ ଏଭ୍ରିଡେ, ସେ ଗଡ୍ସ ପ୍ରେଜେନ୍ସକୁ କ୍ଷୁଧିତ ହୁଏ। ତ ଯୋଉ ବ୍ୟକ୍ତିମାନେ ପ୍ରେୟର ଡେଲି କରି କରି ଯାଉଛନ୍ତି, ପ୍ରଭୁ ସେଇ ବ୍ୟକ୍ତିମାନଙ୍କୁ ହିଁ ମନେ ରଖିଥାନ୍ତୁ, ପ୍ରଭୁ ସେଇ ବ୍ୟକ୍ତିମାନଙ୍କୁ କ୍ଷୁଧିତ କରନ୍ତି ତାଙ୍କର ପ୍ରେଜେନ୍ସ ପାଇଁ। ତ ପ୍ରେଜେନ୍ସ ଅଫ ଗଡ ଆକ୍ଚୁଆଲି କଣଟା ଅଟେ? ପ୍ରେଜେନ୍ସ ଅଫ ଗଡ ହଉଛି ଆମ ଲାଇଫର ଗୋଟେ ଫାଉଣ୍ଡେସନ ଅଟେ, ଯୋଉ ଫାଉଣ୍ଡେସନକୁ ଆମ ଲାଇଫରେ ଆମେ ରଖିବା ଦ୍ୱାରା ଆମର ସ୍ପିରିଚୁଆଲ ଲାଇଫ ମଜବୁତ ହବ। ଯଦି ଆମ ଲାଇଫରେ ଗଡ୍ସ ପ୍ରେଜେନ୍ସ ନାହିଁ, ତାହେଲେ ଆମର ସ୍ପିରିଚୁଆଲ ଫାଉଣ୍ଡେସନଟା କେବେ ଷ୍ଟ୍ରଙ୍ଗ ହବ ନାହିଁ କିମ୍ବା ସେଇ ସ୍ପିରିଚୁଆଲ ଲାଇଫରେ ଗୃହ ନିର୍ମାଣ କରାଯାଇ ପାରିବ ନାହିଁ। ତ ଗୃହ ଆକ୍ଚୁଆଲି କଣଟା? ବାଇବଲ କହିଲା, ତମମାନେ ହଉଛ ଟେମ୍ପଲ ଅଫ ଗଡ, ତମମାନେ ହଉଛ ଈଶ୍ୱରଙ୍କର ମନ୍ଦିର। ମନ୍ଦିର ମିନିଂ କଣ? ଗୋଟେ ଗୃହକୁ ହିଁ ମନ୍ଦିର କୁହାଯାଉଛି। ତ ସେ ଅନୁସାରେ ବାଇବଲ କୁହାଗଲା, ମୁଁ ତୁମମାନଙ୍କ ପାଖରେ ପବିତ୍ର ଆତ୍ମା ତୁମର ଭିତରେ ବାସ କରିବେ। ତ ବିନା ହାଉସରେ କେହି ବି ରହିପାରିବ ହିଁ ନାହିଁ। ଗୋଟେ ଆତ୍ମିକ ବ୍ୟକ୍ତି ଲାଇଫରେ ଗଡ୍ସ ପ୍ରେଜେନ୍ସ ରହିବା ଦ୍ୱାରା ସେ ହୋଲି ସ୍ପିରିଟକୁ ଇନଭାଇଟ କରୁଛେ ଆଣ୍ଡ ହୋଲି ସ୍ପିରିଟ ତା ସହିତ ରହିବା ଦ୍ୱାରା ତାଙ୍କର ପ୍ରେଜେନ୍ସଟା ତା ଉପରେ ଆସିଥାଏ। ତ ସେ ଅନୁସାରେ ଯାଇକରି ଏବେ ହୋଲି ସ୍ପିରିଟ ଯାହା ଲାଇଫରେ ଅଛନ୍ତି, ପବିତ୍ର ଆତ୍ମା ତାକୁ ଶିଖେଇବେ।
ଏହା ନାହିଁ ଯେ ହୋଲି ସ୍ପିରିଟ୍ ଗୋଟେ ବ୍ୟକ୍ତିକୁ ଆର୍ଥଲି ଲାଇଫ ସହିତ କନେକ୍ଟ କରିବେ ନାହିଁ। ପବିତ୍ର ଆତ୍ମା ଆପଣଙ୍କ ଲାଇଫରେ ମୁଭ୍ କରିବା ଦ୍ୱାରା ଆପଣ ଧୀରେ ଧୀରେ ନିଜ ସ୍ୱଭାବକୁ ଚେଞ୍ଜ ହେବାର ଦେଖିବେ। ଗଡ୍ସ ପ୍ରେଜେନ୍ସ ଆପଣଙ୍କ ଲାଇଫରେ ମୁଭ୍ ହେବା ଦ୍ୱାରା ଆପଣ ଧୀରେ ଧୀରେ ପ୍ରତିଟି ପରିସ୍ଥିତିକୁ ଆପଣ ଜୟଲାଭ ମୁଁ କରିପାରୁଛି ପୂର୍ବ ଦିନ ଅପେକ୍ଷା ଏବେ, ଏହା ଆପଣଙ୍କୁ ଫିଲ୍ ହେଇପାରିବ। ତ ହୋଲି ସ୍ପିରିଟ୍ କ'ଣ କରନ୍ତି? ତାଙ୍କ ସହିତ କନେକ୍ଟେଡ ଆପଣଙ୍କୁ ରଖିବା ପାଇଁ ପ୍ରେଜେନ୍ସ ଅଫ ଗଡ୍କୁ ଆଲାଉ କରନ୍ତି। ଆଣ୍ଡ ଯିଏ ପ୍ରଭୁଙ୍କର ଉପସ୍ଥିତି ସହିତ କନେକ୍ଟ ହେଇକି ରହୁଛି, ତାକୁ ଏଭ୍ରି ଟାଇମ୍ କ'ଣ କରନ୍ତି ପ୍ରଭୁ? ୱର୍ସିପ୍ କିମ୍ବା ଟଙ୍ଗସକୁ ୟୁଜ୍ କରିବା ପାଇଁ ସେ ପୁସ୍ କରନ୍ତି। ଆମେ ଯେବେ ପ୍ରଭୁଙ୍କ ସମ୍ମୁଖରେ ଆରାଧନା କରୁଛୁ ଏବଂ ପରଭାଷାକୁ ଆମେ କହୁଛୁ, ପରଭାଷା ଓ ଆରାଧନା ଆକ୍ଚୁଆଲି କ'ଣ କରିଥାଏ? ଗଡ୍ସ ପ୍ରେଜେନ୍ସକୁ ଇନଭାଇଟ୍ କରିଥାଏ। ଯଦି ଆପଣଙ୍କ ପାଖରେ ପରଭାଷା ନାହିଁ, ତାହେଲେ ଆପଣ ୱର୍ସିପ୍ କରନ୍ତୁ। ୱର୍ସିପ୍ ଯେତେ ଆପଣ କରୁଛନ୍ତି, ୱର୍ସିପ୍ ଆପଣଙ୍କୁ ଗଡ୍ସ ପ୍ରେଜେନ୍ସ ଆଣିଦେବ। କିମ୍ବା ଯଦି ଆପଣଙ୍କ ଲାଇଫରେ ପରଭାଷା ଅଛି, ତାକୁ ଆପଣ ରେଗୁଲାର କୁହନ୍ତୁ। କାରଣ ଯିଏ ରେଗୁଲାର ପରଭାଷା କହି କହି ଚାଲେ, ଦିନକୁ ଦିନ ତା ମଧ୍ୟରେ ହୋଲି ସ୍ପିରିଟର ପାୱାରଟା ଫ୍ଲୋ ହବ। ଗଡ୍ସ ପାୱାରଟା ଏଭ୍ରି ଟାଇମ୍ ଆମ ଲାଇଫରେ ଷ୍ଟେ କରି ରଖିବା ପାଇଁ ଆମକୁ ନିହାତି ଦରକାର ପରଭାଷା କହିବା। କାରଣ ପରଭାଷା ପ୍ରାର୍ଥନା ଏଭ୍ରି ଟାଇମ୍ ଆପଣଙ୍କୁ ପାୱାର ଅଫ ଗଡ୍ ଷ୍ଟେ କରି ଆପଣଙ୍କ ମଧ୍ୟରେ ରଖିଥାଏ। ତ ପ୍ରେଜେନ୍ସ ଅଫ ଗଡ୍ ଲାଇଫ ଯାହାର ଅଛି, ସେମାନଙ୍କର ଜୀବନ ଉପରେ, ଯାହାର ଲାଇଫରେ ଗଡ୍ସ ପ୍ରେଜେନ୍ସ ଅଛି, ସେମାନଙ୍କର ଜୀବନଟା ଗୋଟେ ଏତେ ଇଜି ନଥାଏ। ସେମାନଙ୍କ ଲାଇଫକୁ ପ୍ରଭୁ ବହୁତ ବଡ଼ ଆହ୍ୱାନରେ ଆହ୍ୱାନିତ କରନ୍ତି। ପ୍ରଭୁଙ୍କର କଲିଂ ସେମାନଙ୍କର ଷ୍ଟ୍ରଙ୍ଗ ଥାଏ। ଆଣ୍ଡ ପ୍ରଭୁଙ୍କର କଲିଂ ସେମାନଙ୍କ ଲାଇଫରେ ଷ୍ଟ୍ରଙ୍ଗ ରହିବା ଦ୍ୱାରା ପ୍ରଭୁ ସେମାନଙ୍କୁ ଗଡ୍ସ ପ୍ରେଜେନ୍ସ ଏଲାଉ କରନ୍ତି। ତ ଗୋଟେ ବ୍ୟକ୍ତିକୁ ଯଦି ପ୍ରଭୁ ଆହ୍ୱାନ କଲେ, ତ ଆହ୍ୱାନ ଅନୁସାରେ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କଲେ, ଯେଉଁ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ତାଙ୍କର ପ୍ରେଜେନ୍ସରେ ଫିଲ୍ଡ କରାଇଲେ। ଏବଂ ପ୍ରତ୍ୟେକ ଚୋଜେନ୍ ବ୍ୟକ୍ତି ଲାଇଫରେ ଗଡ୍ସ ପ୍ରେଜେନ୍ସ ଏଥିପାଇଁ ରହିଲା, କାରଣ ଶୈତାନ ମନୋନୀତ ବ୍ୟକ୍ତିକୁ ହିଁ ସବୁବେଳେ ଆଘାତ କରିବା ପାଇଁ ଚେଷ୍ଟା କରିଥାଏ। ପ୍ରଭୁ ସବୁବେଳେ ମନୋନୀତ ବ୍ୟକ୍ତିକୁ ହିଁ ସେ କ'ଣ କରନ୍ତି? ବିଭିନ୍ନ ପ୍ରକାର ସଫରିଂ ଦେଇକରି ଯାତ୍ରା କରାନ୍ତି। ଲାଇଫରେ ଯେତେ ଆପଣ ବିଭିନ୍ନ ପ୍ରକାର ମିନ୍ସ କଷ୍ଟରେ ରହିଲେ, ନିରାଶରେ ରହିଲେ, ଏଇଟା ଆପଣଙ୍କୁ ମଜବୁରି କରେ ପ୍ରଭୁଙ୍କୁ ଖୋଜିବା ପାଇଁ। କଷ୍ଟ ନିରାଶ ରହିବା ଦ୍ୱାରା ଆପଣଙ୍କର ଲାଇଫଟା ଡେଭିଲକୁ ଖୋଜିବା ପାଇଁ ଇଚ୍ଛା ହବ ହିଁ ନାହିଁ। ବରଂ ଯିଏ ପ୍ରଭୁଙ୍କୁ ପ୍ରେମ କରୁଛି, ସେ ଯେତେ କଷ୍ଟ ରହିଲେ ସେ ପ୍ରଭୁଙ୍କୁ ଖୋଜେ ଏଥିପାଇଁ, କାରଣ ତାର କଷ୍ଟ ହିଁ ପ୍ରଭୁଙ୍କୁ ଖୋଜିବା ପାଇଁ ତାକୁ ସାହାଯ୍ୟ କରିଥାଏ। ଆମେ ଯେତେ ଦୁଃଖ, କ୍ଲେଶ, କଷ୍ଟ ଦେଇକରି ଯାତ୍ରା କରୁଛୁ, ଆମେ ସେତେ ବ୍ଲେସେଡ ହଉଛୁ ପର୍ସନାଲି। କାରଣ ପ୍ରଭୁ ଯୋଉ ଶକ୍ତି, ପ୍ରଭୁ ଯୋଉ ଅଭିଷେକ ଆମ ମଧ୍ୟରେ ରଖିଛନ୍ତି, ଏଇ ସକଳ ଜିନିଷକୁ ବୃଦ୍ଧି କରିବା ପାଇଁ ପ୍ରଭୁ କ'ଣ କରନ୍ତି? ଆମକୁ ଦୁଃଖ, ନିରାଶ, ସମସ୍ୟା ଦେଇକରି ଯାତ୍ରା କରନ୍ତି। ତ କୋଉ କୋଉ ସମୟ ଆମକୁ ଲାଗେ ଯେ ଆମ ଲାଇଫରେ ବିପଦ ଯେତେ ଆସିଲା, ଷ୍ଟ୍ରେସ୍, ପ୍ରୋବ୍ଲେମ ଦେଇକରି ଯାତ୍ରା କଲୁ, ସେ ସମୟ ଆମକୁ ଫିଲ୍ ହୁଏ ଏଇ ଜିନିଷ ଯେ ଆମ ପାଖରେ ପ୍ରେମ କରିବା ପାଇଁ କେହି ନାହାନ୍ତି। ତ ଆମର ପେନ୍ଟା ସବୁବେଳେ ଆମକୁ ଲଭର ୱିକ୍ କରିଦିଏ। ପେନ୍ ଆମର ଲଭକୁ ୱିକ୍ କରିବା ଦ୍ୱାରା ଆମେ ବ୍ରୋକେନ୍ ଫିଲ୍ କରୁ ଆଣ୍ଡ ଆମେ ନିଜକୁ ନିଜେ ନିଜ ଲାଇଫରେ ପ୍ରଭୁଙ୍କର ଲଭ୍ ଆମ ଲାଇଫରେ ଏହା ଆମେ ଫିଲ୍ କରିଥାଉ। କିନ୍ତୁ ଗୋଟେ ବ୍ୟକ୍ତି ଯଦି ଦୁଃଖ ଦେଇକରି ଯାତ୍ରା କରୁଛି, ପ୍ରଭୁ ତାକୁ ବେଶୀ ପ୍ରେମ କରିବା ପାଇଁ ଆରମ୍ଭ କରନ୍ତି। କାରଣ ବାଇବଲ କୁହାହଉଛି, ସଙ୍କଟ ଦିନରେ ଆମକୁ ତୁମେ ଡାକ, ଆମେ ତୁମକୁ ଉଦ୍ଧାର କରିବା। ତ ପ୍ରଭୁ କଣ କରନ୍ତି? ଗୋଟେ ବ୍ୟକ୍ତିର ଟ୍ରବଲ ଟାଇମରେ ସେ ଅଧିକ ତା ନିକଟବର୍ତ୍ତୀ ରୁହନ୍ତି, ସେ ଟ୍ରବଲ ଉପରେ ଜୟଲାଭ ଆରାମସେ କରିପାରୁ କହିକରି। ଦୁଃଖର ସମୟ ହୁଏତ ଆପଣଙ୍କୁ ଆନନ୍ଦ ଲାଗି ନପାରେ। ଆପଣ କଷ୍ଟରେ ଚାଲୁଥିବା ସମୟରେ ଆପଣଙ୍କୁ ମିନ୍ସ ଭଲ ଲାଗୁ ବି ନଥାଇପାରେ ଯେ it's not good for me ଆପଣଙ୍କୁ ଲାଗିପାରେ। କିନ୍ତୁ ହୁଏତ ଆପଣ ଦୁଃଖ ଦେଇକରି ଯାତ୍ରା କରୁଛନ୍ତି, ଦୁଃଖର ସମୟ ଆପଣଙ୍କୁ ଭଲ ନ ବି ଲାଗୁ, କିନ୍ତୁ ଦୁଃଖର ସମୟ ଆପଣ ସର୍ବଦା ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିବେ। ତ ଆପଣଙ୍କର ଦୁଃଖର ସମୟକୁ ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦରେ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଦୁଃଖରେ ନାହାନ୍ତି, ଆପଣ ନିଜେ ଜଷ୍ଟ ଫିଲ୍ କରୁଛନ୍ତି ମୁଁ ଦୁଃଖିତ ଅଟେ କହିକରି, ବଟ୍ ଆପଣ ଦୁଃଖରେ ନାହାନ୍ତି। ଆପଣ ଦୁଃଖରେ ରହିଥାନ୍ତେ, ତାହେଲେ ଆପଣ କେବେ ବି ପ୍ରଭୁଙ୍କ ଠାରେ ପ୍ରେୟର, ପ୍ରଭୁଙ୍କ ଠାରେ ଆପଣ ଟାଇମ୍ ସ୍ପେଣ୍ଡ ଭଲ ଭାବରେ କରିପାରିନଥାନ୍ତେ। ତ ପ୍ରଭୁଙ୍କର ବ୍ୟକ୍ତି, ପ୍ରଭୁଙ୍କର ଲୋକମାନଙ୍କ ଲାଇଫଟା ବହୁତ କଷ୍ଟ ରହିପାରେ ଗୋଟେ ଗୋଟେ ଟାଇମ୍। ଯଦି ଗୋଟେ ଗୋଟେ ଟାଇମ୍ ଆପଣ କଷ୍ଟ ଦେଇକରି ଯାତ୍ରା କରୁଛନ୍ତି, ସେ କଷ୍ଟ ସମୟରେ ବି ମଧ୍ୟ ପ୍ରଭୁ କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫରେ ଆଲାଉ କରନ୍ତି, ଯୋଉଟା ଆପଣଙ୍କର ଇମାଜିନେସନ ବାହାର ରହିଥାଏ। ତ ପ୍ରଭୁ ତାଙ୍କର ପ୍ରେଜେନ୍ସ ଆପଣଙ୍କ ଲାଇଫରେ ଆଲାଉ କରିଦେଲେ, ତ ଗୋଟେ ଥର ଗଡ୍ସ ପ୍ରେଜେନ୍ସ ଆସିବା ଦ୍ୱାରା ଆପଣଙ୍କ ମଧ୍ୟରେ ଗୋଟେ ବଳ ମିଳିଥାଏ ଏବଂ ଯୋଉ ସବୁ ଦୁଷ୍ଟାତ୍ମା, ଯୋଉ ସବୁ କଷ୍ଟର ଆପଣ ଫେସ୍ କରି କରି ଯାଉଥିବେ, ସେସବୁ ଜିନିଷରେ ଆପଣ ଆରାମ ଅନୁଭବ କରନ୍ତି। ଯେମିତି ଗଡ୍ସ ପ୍ରେଜେନ୍ସ ଗୋଟେ କ୍ଷତ ଦାଗକୁ ମେଡିସିନ ସଦୃଶ ଅଟେ। ଯେତେ ଆମେ ପୁରା ଟୋଟାଲି ଭାଙ୍ଗି ପଡୁଛୁ, ଟୋଟାଲି ପୁରା କଷ୍ଟରେ ରହୁଛୁ, ସେ ସମୟରେ ଆମକୁ ସେଇ ଜିନିଷ ଗୋଟେ ହୋପକୁ ଦେଇଥାଏ। ପ୍ରେଜେନ୍ସ ଅଫ ଗଡ୍ ସବୁବେଳେ ଫେଥକୁ କ୍ରିଏଟ କରିଥାଏ ଏବଂ ଯୋଉ ବ୍ୟକ୍ତି ଗଡ୍ସ ପ୍ରେଜେନ୍ସରେ ଫିଲ୍ଡ ହେଇକରି ଚାଲେ, ସେ ଆପଣଙ୍କର ବିଶ୍ୱାସରେ ବୃଦ୍ଧି ପାଏ। ତ ବିଶ୍ୱାସର ୱିକ୍ ହେବା ଦ୍ୱାରା ଗଡ୍ସ ପ୍ରେଜେନ୍ସ ସହିତ ଆପଣ କନେକ୍ଟ ହେଇପାରିବେ ନାହିଁ, ବଟ୍ ଦୁଃଖ ବଢିବା ଦ୍ୱାରା ଗଡ୍ସ ପ୍ରେଜେନ୍ସ ସହିତ ଆପଣ କନେକ୍ଟ ହେଇପାରିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତମେ କଥା ହୁଅ, ୱାର୍ଡ ଅନୁସାରେ ଚାଲିବା ପାଇଁ ଏଭ୍ରି।
ବାଡ଼ିକୁ ତୁମେ ଆଶୀର୍ବାଦ କର, ଆନନ୍ଦ କର। ଦିନକୁ ଦିନ ପ୍ରତ୍ୟେକ ବ୍ୟକ୍ତି ଆତ୍ମାରେ ବଢିବେ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମ ମାଗୁଛି ପିତା, ଆମେନ୍। God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯାଇକରି ବାକ୍ୟକୁ ଶ୍ରବଣ କରନ୍ତୁ ଏବଂ ବେନିଫିଟେଡ ହେଇକରି ଯାଆନ୍ତୁ। Thank you everyone. ପ୍ରଭୁ ସମସ୍ତଙ୍କୁ ବହୁଳ ମାତ୍ରା ଆଶୀର୍ବାଦ କରନ୍ତୁ।